କହିପାରିବିନି, ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ବହୁତ ସମୟ ମୁଁ
ଅଜଗର ସାପ ସବୁ ଗିଳି ଦିଏ, ତାପରେ ଶାନ୍ତ ହେଇଯାଏ।
ତ ଫ୍ରେଣ୍ଡସ୍, ସମୟ ସରିଯାଉଛି, ଗୋଟେ ଦିନ ସରିଯାଉଛି, ମାନେ ଆମ ଜୀବନ ଗୋଟେ ଦିନ। Good morning, good morning, good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ। Happy Sunday, happy Sunday, happy ସଣ୍ଡେରେ ବସିଛି ପାଠ ପଢ଼ିବା ପାଇଁ। କାଲି ପୁରା ମୁଁ ଫିଲ୍ମ ଚାଲିଗଲି, ଛୁଆମାନଙ୍କର ଛୁଟି, ତ ଆଜି ପଢ଼ିକି ମୋତେ ପଢ଼ା ଦେବ। ମୁଁ ଘରେ ରହିବି, ଅଲଗା କିଛି କାମ ନାହିଁ। ରୂପାଲି ହେଇ ଛିଡ଼ା ହେଇଛି, ଥଣ୍ଡା ଲାଗୁଛି, ପ୍ରବଳ ଥଣ୍ଡା। ମର୍ଣ୍ଣିଂ ଆକ୍ଚୁଆଲି ମର୍ଣ୍ଣିଂଟା ଅନେକ ଲେଟ୍ ହେଇଗଲାଣି, ଟାଇମ୍ କହିମିନି କାହିଁକିନା ମୁଁ ବର୍ତ୍ତମାନ ଗଧି ହେଇଛି। ଆଉ ଏପଟେ ବିନ୍ସ, ବିନ୍ସ ନୁହେଁ, ସିମ, ଆଳୁ, ଗାଜର ଭଜା ବସେଇ ଦେଇଛି। ଛୁଆମାନେ ରୁଟି ଅଛି, କାଲିକା ରୁଟି ଅଛି, ରୁଟିଟା ଖାଇବେ, କାହିଁକିନା ଅଲଗା କିଛି ଭଲ କଲେ ରୁଟି ପୁଣି ରହିବ। ତ ଏପଟେ ଦେଖେଇ ଦେଉଛି ଆମ କୁମକୁମ ବସିଛି କେଠି।
ତ ଏଇ ଯେ ଆମର ଦେଖିପାରୁଥିବେ ବଡ଼ ମା କେଠି ବସିଛନ୍ତି ପୁରା ବାହାରେ, ମାନେ ଏଇ ବାହାରଟାର ପଛପଟଟାର, ଆମ ଘର ପଛପଟଟାର ଟିକେ ବେଶୀ ଖରା ପଡ଼େ, ତାକୁ ଏଇଠିକି ନେଇ ଆସିଛି। ଶୀତ ଦିନ ତ ଏଇ ମୁଁ କହିଛି ଯେ ଏଠି ଖରା କୁମକୁମ ସେଇଠିକି ବସାଯିବ। ତ ଆରାମରେ ସେ ବସିଛି। ଆଉ ତାର ତ ମାନେ ସକାଳ ହେଲେ ତାର ଆଗେ ଖାଇବା ଚର୍ଚ୍ଚାଟା ଥାଏ। ତ ରୁଟି ଅଛି ଯେହେତୁ ଟେନସନ୍ ନାହିଁ, ସେଥିପାଇଁ ଭଜାଟା କରିନେଇଛି, ସମସ୍ତେ ଖାଇବେ। ଆଉ ଜାଣିଛନ୍ତି ନା, ରବିବାର ଦିନ ମ୍ୟାଗି, ଚାଉମିନ ଏମିତି ପ୍ରାୟ ହୁଏ। ତ ମୁଁ ଆଜି ଭାବିଲି ଯେହେତୁ ରୁଟିଟା ଅଛି, ରୁଟିଟା ଖାଇଦେଲେ ପୁଣି ଯେତେବେଳେ ବନେଇବୁ ଆମେ ଫ୍ରେଶ୍ ରୁଟି କରିବୁ, ତ ସେଇଥିପାଇଁ ମୁଁ ଆଜି ରୁଟି କରିଦେଇଛି।
କିରେ?
ଏଇବାରେ ଆମର ଜଣେ ସଦସ୍ୟ, କିଏ ଗୋଟେ ଆମ ଘର ସଦସ୍ୟ, ଆକୁ ଦେଖିପାରୁଥିବେ, ସେ ଆସିକି ବସିଯାଇଛି, ତାକୁ ଭୋକ ଲାଗିଲାଣି, ସେ ଖାଇବ।
ଅଛି, ମୌରାଳି ଅଛି, ପାଣିଆଖିଆ ଅଛି, ଶିଳା ଅଛି।
ଚିଙ୍ଗୁଡ଼ି ଆଣିନ?
ଚିଙ୍ଗୁଡ଼ି ରେଟ୍ ବାଟାଟା ଦିଦି।
ହଁ।
ନା, ଚିଙ୍ଗୁଡ଼ି ନା।
ନା, ଇଲସି କିଏ ଖାଇବ? କଣ୍ଟା ମାଛ ମୋ ଛୁଆ ଗୁଡ଼ା ରହିଛନ୍ତି, ତମର ଯେ ଇଲସି ତମେ ଯାଇଛ ତା ରେଟ୍ କରିବ ନା।
ଧର ଧର।
ତମକୁ ଆଉ ହଇରାଣ କରିବିନି ନା।
ଆଉ ତମେ ଚାଲିବନି ଦିଦି?
ନା।
ଶିଳା।
ନା ଦିଦି, ତାହେଲେ ମୁଁ ଭାରି ପଡ଼ି।
ଦିଦି, ଶିଳା।
ନା, ଅଲଗା ମାଛ ତୁ ପୁରା ଖାଇବୁ ଚିଙ୍ଗୁଡ଼ି।
ବାସ୍, ମୁଁ ଏବେ ନୂଆ ବଜାରରୁ ନେଇ ଆସିଲି, ମାନେ ଆମର ଯେଉଁ ପାଖ ମାର୍କେଟ ନୂଆ ବଜାର, ବାଲେଶ୍ୱର ମାର୍କେଟ ଜାଣିଥିବେ, ସେଠୁ ମୁଁ ଚିଙ୍ଗୁଡ଼ି ମାଛଟା ନେଇ ଆସିଲି। ଆଉ ଆଜି ବେଶୀ ଦୂର ଯାଇପାରିଲିନି, ତ ଆସିକି ସାଙ୍ଗେ ସାଙ୍ଗେ ଲେଟ୍ ହେଇଗଲାଣି ବହୁତ, ଜାଣିଛନ୍ତି, 9:30 ହେଲାଣି। ତ ମୁଁ କହିଲି ରୂପାଲି, ଟିକେ ମୋ ମୁଣ୍ଡରେ ଟିକେ ତେଲ ଦେଇଦିଏ। ଆଉ ରୂପାଲି ହାତରେ ତେଲ ଲଗେଇଲେ ମୁଣ୍ଡଟା ପୁରା ମୋର ଶାନ୍ତି ଲାଗେ, ନିଜେ ନିଜେ ଦେବା ଠାରୁ ସେ ଟିକେ ଭଲକି ଦେଇଦିଏ। ତ ଆଜି ଆଉ ମୁଣ୍ଡ ଧୋଇ ହେବନି, ମୁଁ ଆଜି ଗୋଟେ ଦିନ ମୁଁ ମୁଣ୍ଡରେ ତେଲ ରଖିବି। ଆଉ ସମୟ ଯେହେତୁ ବେଶୀ ହେଇଗଲାଣି, ପୁଣି ଚିଙ୍ଗୁଡ଼ି ମାଛ ବାଛିବାର ଅଛି, ତ ସେଇ ସବୁ ନେଇକି ମୁଁ ଟିକେ ମୁଣ୍ଡରେ ତେଲଟା ଥାଉ, ତାପରେ ଆଜି ଗାଧେଇ ପଡ଼ିବି, ଥଣ୍ଡା ଲାଗୁଛି। ଆଉ ଆଜି ଆଉ ମୁଣ୍ଡ ଧୋଇବିନି, କାଲି ମୁଣ୍ଡ ଧୋଇବି। ତ ସେଥିପାଇଁ ରୂପାଲି ମୁଁ ମାର୍କେଟରୁ ଆସିଲା ପରେ ମୋ ମୁଣ୍ଡରେ ତେଲ ଲଗେଇ ଦେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30। ତ ଏଇ ମାନେ ଏତେ ଲେଟ୍ ହେଲାଣି ଆଜି ସଣ୍ଡେ, ମୁଁ କହିପାରିବିନି, ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ବହୁତ ସମୟ ମୁଁ ଗ୍ୟାପ୍ ଦେଲି। ସବୁ କାମ ତ ସରୁନି, ତ କ'ଣ କରିବା, ଲେଟ୍ ମାନେ ଶୀତ ଦିନ ଏତେ ଟିକେ ଲେଟ୍ ହେଲେ ସେ ଏତେ ବଡ଼ ଲେଟ୍ ହେଇଯିବ। ତ ଟାଇମ୍ ଅନୁଯାୟୀ ଭାତଟା ଜଷ୍ଟ ବସିଛି, 12:30ର ଭାତଟା ବସିଛି ମୋର। ଏତେବେଳକୁ ମୁଁ ସିଲେଇ ପାଖରେ ବସିବା କଥା, ତ ଜାଣିପାରୁଥିବେ ହେଇଯାଉଛି ସେମିତି। ଆଉ ଚିଙ୍ଗୁଡ଼ି ମାଛ ଭାଜିଛି, ମସଲା କଷୁଛି, ତ ତାକୁ ଟିକେ ବାଇଗଣ ଆଉ ଆଳୁ ଦେଇକି ଚିଙ୍ଗୁଡ଼ି ମାଛଟା କରିବା। ଆଉ କାଲି ତ କହିଥିଲି ଶାଗ କଟା ହେଇଥିଲା, ଆଉ ଅଧା ଶାଗ ଥିଲା, ତ ସେ ଶାଗଟା ଟିକେ ହେବ। ଆଉ ଚିଙ୍ଗୁଡ଼ି ମାଛ ମୁଣ୍ଡ ଦେଇକି ବଡ଼ା ହୁଏ, ତ ସେଟା ଟିକେ ହେବ, ସେଟା ବାଛି ବୁଛିକି ରଖାହେଇଛି, ସେଥିପାଇଁ ଅନେକ ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ଟିକେ କୁମକୁମକୁ ଦେଖିବା ବାହାରେ କେମିତି ବସିଛି, ଝାମ୍ପୁରି ମୁଣ୍ଡି ହେଇକି ବସିଛି। ଆଜି ତାର ଶ୍ୟାମ୍ପୁ କରିଦିଆହେଇଛି ମୁଣ୍ଡ। ଆଉ ଟିଭି ସବୁବେଳେ ଦେଖେ, ତ ହସୁଛି, ତା ଜେଠୁ ଟିକେ ହସିଦେଲାକୁ ସିଏ ହସୁଛି। ତ କୁମକୁମକୁ ଟିକେ ଦେଖାଉଛି ମୁଁ। କୁମକୁମ ଲୋ, ଏ କୁମକୁମ, ଆଖିର ଚୁଟିଟା ବି ସେ ଦେଖି ପାରୁନି। ଦେଖି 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 ଦେଖି, ଆଖିର ଚୁଟି ଲି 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 ଲି। ଏ କି ଝାମ୍ପୁରି, ଏ କି ପ୍ରକାର ଝାମ୍ପୁରି?
ତ ସଣ୍ଡେ ଯେହେତୁ ଆପଣମାନେ ତ ଜାଣିଥିବେ, ଟିକେ ରିଲାକ୍ସ ଡେ ଭିତରେ ସବୁ ଜିନିଷଟା ଟିକେ ରିଲାକ୍ସରେ ହୁଏ। ଗୁନଗୁନ ଆମର ଗାଧୋଇ ସାରିଛି, ଦୁଇଟା କଣ୍ଢେଇ ନେଇକି ସେ ଖରାକୁ ପଳେଇ ଯାଉଛି। ବଡ଼ ଦିଦି ଅପେକ୍ଷା କରିଛି, ମାନେ ତାର ରୋଷେଇ ସରିଯାଇଛି, ସେ ଆସିକି ମୋ ପାଖରେ ଅପେକ୍ଷା କରିଛି। ଆଉ ଏପଟେ ମୁଁ ମାଛ ମୁଣ୍ଡ ଯେଉଁ, ସରି, ଚିଙ୍ଗୁଡ଼ି ମାଛର ମୁଣ୍ଡଟା ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ମାନେ ରସୁଣ, ବେସନ, ଟିକେ କର୍ଣ୍ଣଫ୍ଲାୱାର, ପିଆଜ ଦେଇକି ତାକୁ ବଡ଼ା ବସେଇଛି। ଆଉ ଏପଟେ ବସେଇଛି ଶାଗ। ବାସ୍, ଆଜି ଏତିକି। ତ ଏଇ ଯେ ଦେଖିପାରୁଥିବେ, କୁମକୁମ ମାମାର ଭାତଟା ମୁଁ ବାଢ଼ି ଦେଇଛି। କାମ ମୋର ଶାଗଟା ବସିଛି, ବଡ଼ାଟା ଲାଷ୍ଟ ଆଡ଼େ ଟିକେ ଆଞ୍ଚ କମ୍ କରିକି ଧୀରେ ଧୀରେ ବସେଇ ଦେଇଛି। ଆଉ ମାନେ କୁମକୁମକୁ ଡାକୁଛି, ଚାଲି ଆସି ଅପେକ୍ଷା କରିଛି, ଭୋକ ଲାଗିଲେ ବି କହିପାରେନି, ଏମିତି ହାତ ବଢ଼େଇ ଦେଉଛି ଦେଖ। ଏଇବାରେ ପୁଣି କୁମକୁମର ଡ୍ୟୁଟିଟା ନିଭେଇଦେବି। ସମସ୍ତଙ୍କ ଭିତରେ ତାକୁ ତ ଆଗେ ଖୋଇଦିଏ, ତେଣୁ ମନଟା ଛଟପଟ ହେଉଥାଏ। ସେ ଟିକେ ଖାଇସାରିଲେ ନା ଗୋଟେ ବଡ଼ ଶାନ୍ତି ମିଳେ। ଆଉ ମୋର ପ୍ରାୟ ଭଉଣୀମାନେ କହନ୍ତି, ଦିଦି, ତାକୁ ଏମିତି ଟେକିକି ମାନେ ନେଉଛ, ଆକ୍ଚୁଆଲି କଷ୍ଟ ହେଉଛି। କ'ଣ କରିବା, କଷ୍ଟଟା ମୋର ସବୁଦିନର କଥା, ଏଇଟା ଦିନକର କଥା ନୁହେଁ, ଏ କଷ୍ଟଟା ମୋର ସବୁଦିନ। ତେଣୁ ମୁଁ ଏଇ ବିଷୟରେ ବେଶୀ କିଛି ମୁଁ ଭାବେନି। ଯାହା ଚାଲିଛି ମୁଁ ସେମିତି ନେଇକି ଦିନ ଆଗେଇବା କଥା। ଆଉ ଭଗବାନଙ୍କୁ ପ୍ରାର୍ଥନା କରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ରାତି ପର୍ଯ୍ୟନ୍ତ ସବୁ ଦିନ ଠିକ୍ଠାକ୍ ଆମର ଯାଉ, କିଛି ଅସୁବିଧା ନ ହଉ। ଆଉ କଷ୍ଟ ଭିତରେ ମାନେ ସବୁ କାମ କରାର ବି ଗୋଟେ ମଜା ଥାଏ ଯେ ହଁ, ଆମେ ପ୍ରୋବ୍ଲେମ୍ ଫେସ୍ କରିଯାଉଛେ ସବୁ। ଏଇବାରେ କୁମକୁମର ଟିକେ ଖାଇବାଟା ଦେଖି ନିଅନ୍ତୁ, କେତିକି ଭାତ ସିଏ ପକେଇଛି ଦେଖନ୍ତୁ। ବାଁ ହାତରେ ସବୁ ଭାତ ଫିଙ୍ଗି ଦେଇଛି, କାହିଁକିନା ତାକୁ ଭୋକ ଲାଗିଛି, ସେ ଭୋକ ସମ୍ଭାଳି ପାରେନି। ତ ଅନେକ କିଛି ପ୍ରୋବ୍ଲେମ୍ ଭିତରେ, ସତରେ ମୁଁ କହୁଛି, ଅନେକ କିଛି ପ୍ରୋବ୍ଲେମ୍ ଭିତରେ ଆମେ ଅତିକ୍ରମ କରୁ ସବୁବେଳେ। ତଥାପି ଆଡ଼ଜଷ୍ଟ କରିକି ସବୁ ଜିନିଷ ମୁଁ ଆଗେଇ ନେଇଯାଏ। ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶେ। ମୁଁ ଚାହେଁ ଯେ ମୋ ଭଳି ଅନେକ କିଛି ମା' ଏମିତି ଅଛନ୍ତି, ଅନେକ କଷ୍ଟରେ ରହିଥିବେ, ସେମାନେ ହୁଏତ କିଛି ସେମାନଙ୍କୁ ବି ଶିକ୍ଷା ମିଳିବ ଯେ ଏମିତି ଛୁଆକୁ କେମିତି ହ୍ୟାଣ୍ଡେଲ୍ କରାଯାଏ। ହୁଏତ ମୋର ସେମାନଙ୍କ ଠାରୁ ବୟସଟା ବେଶୀ ହେଇଥିବ, ସେମାନେ ଯଦି କମ୍ରେ ଥିବେ ବୟସରେ, ତ ସେମାନେ କିଛି ଶିଖିପାରିବେ। ସବୁ ଜିନିଷରେ ଆକ୍ଚୁଆଲି ଆମେ ଚିଡ଼ଚିଡ଼ା ହେଲେ ହୁଏନି, ତ ରାଗିଲେ ହେବନି, ସେ ଛୁଆର ବୁଦ୍ଧି ନାହିଁ। ତ ସେଇଟା ଭାବିକି ମୁଁ ତାକୁ ମାନେ ଏମିତି କରେ ଯେ ଠିକ୍ଠାକ୍ ନେଇ ନିଏ, ଖୋଇଦିଏ। ଯେତେ ପ୍ରୋବ୍ଲେମ୍ କଲେ ବି ମୁଁ ତାକୁ କିଛି କୁହେନି। ତ ଯାହା ବି ହଉ, ସିଏ ଆଗେ ଖାଇନେଉ, ଖାଇସାରିଲା ପରେ ଶାନ୍ତ ପଡ଼ିଯାଏ। ତ ସେଥିପାଇଁ ତାକୁ ଆଗେ ମୁଁ ସବୁଦିନ ଖୋଇଦିଏ।
ଆପଣମାନେ ଅଜଗର ସାପ ଦେଖିଛନ୍ତି ନା? ଅଜଗର ସାପ ସବୁ ଗିଳି ଦିଏ, ତାପରେ ଶାନ୍ତ ହେଇଯାଏ। ବର୍ତ୍ତମାନ ସେ ଅଜଗର ହେଇଛି, ଅନେକ କିଛି ଗିଳିଛି। ଆଉ ଏଇ ତାର ହାତ ସବୁବେଳେ ଦେଖିକି କହନ୍ତି ଭଉଣୀମାନେ, ତା ହାତ କ'ଣ ହେଇଛି, ସୋରିଆସିସ୍ ହେଇଛି। ତାକୁ ଯେତେ ମଲମ ଲଗେଇଲେ ଭଲ ହେଇଯାଏ, ପୁଣି ବାହାରେ, ଭଲ ହେଇଯିବ, ପୁଣି ବାହାରିବ। କାରଣ ସବୁବେଳେ ଲକ୍ଷ୍ୟ କରତେ ହେବ ଯେ କେଠି ଯାଦୁ ରକମ ଭଳିଆ ହେଇଛି, ତାକୁ ମଲମ ଦିଆଯାଏ ନା ମାମା? ମୋ ମାମାର ଝାମ୍ପୁରି ମୁଣ୍ଡି ହେଇକି ରହିତେ ଭଲ ଲାଗେ, ତାକୁ ରବର ବାନ୍ଧତେ ଭଲ ଲାଗେନି। ରବର ଲଗେଇଲେ ସିଏ ତାର ସବୁ ମାନେ ଖୋଲିକି ଫିଙ୍ଗି ଦିଏ ନା ମାମା? ଏଇ ଯେ କି ବହି ଥିଲା, ତେରେ ନାମ ଦେଖିଛ ନା? ତେରେ ନାମ, ତେରେ ସଲମାନ ଖାଁ, ତେରେ ନାମ। ଏଇ ଯେ ତେରେ ନାମ ହେଇଛି, ତେରେ ନାମ ଖାଇସାରିଛି। ବର୍ତ୍ତମାନ ସେ ପାକୁଳି ମାନେ କିସ କହନ୍ତି ସେଟା, ପାକୁଳି କରିବେ। ଆମ୍ଭେମାନେ ତାକୁ ନେଇକି ଟିଭି ଘର ବସେଇ ଦେଇକି ଆମେମାନେ ଖାଇବୁ। ଭୋକ ଲାଗିଲାଣି ଆଉ ଟାଇମ୍ ହେଇଗଲାଣି 1:45। ଆଜି ପୁରା ଲେଟ୍ ହେଇଛି, ସବୁ ଲେଟ୍, ସବୁ ଲେଟ୍, ସଣ୍ଡେ ଲେଟ୍ ଡେ। ବସିଛି, ଖାଇବ ଚିଙ୍ଗଡ଼ି ମାଛ।
ବାସ୍, ଏଇ ସଣ୍ଡେ ଲେଟ୍ ଡେରେ ଖାଇବାଟା ଆଜି 2ଟାରେ ହେଇଗଲା। ଅନେକ ଲେଟ୍ ହେଲା ଆମ ପାଇଁ, ଅନେକ ଲେଟ୍। ଆମେ ଏତେ ଲେଟ୍ କରୁନି, 1 1:30 ଭିତରେ ଆମେ ଖାଇଦେଉ। ବାସ୍, ଛୁଆମାନଙ୍କୁ ଆଗେ ଦେଇଦେଲି, ମୁଁ ମୋର ଖାଇବାଟା ନେଇକି ବସିଛି ଆଉ ଅପେକ୍ଷା କରିଛି, ମାନେ ରଖିକି ଭିଡ଼ିଓଟା ମୁଁ କରୁଛି। ଆଉ ଏଇ ଯେ ଦିଦି ଦେଖନ୍ତୁ ନେଇକି ଆସିଛି। ଆଉ ଆମେ ଦୁଇ ଯା ତିନି ତିନି ମିଶିକି ଛଅଟା ତରକାରୀ ଖାଉ ସବୁଦିନ। ତ ମୋ ତରକାରୀ, ଦିଦି ତାର ତରକାରୀ ଆଣିଥିବ, ମାନେ ଯେଟାକି ମୁଁ କରେ ଦିଦିକୁ ଦିଏ, ଦିଦି ଯେଟା କରିଥାଏ। ଯେ କାହାକୁ ଛୁଆମାନେ ନ ଖାଇଲେ ବି ଆମେ ନିଜେ ନିଜେ ସବୁ ବାଣ୍ଟା ବୁଣ୍ଟି ହେଇକି ଖାଉ। ଆଉ ଏଇ ଜିନିଷଟା ଆମର ଦ୍ୱିପହରଟା ଆକ୍ଚୁଆଲି ଆମର ଖୁବ୍ ଏନ୍ଜୟ ହୁଏ, କାହିଁକିନା ଆମେ ଅନେକ କିଛି ତରକାରୀ ନେଇକି ଖାଇବା ପାଇଁ ବସୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି, ପୁରା ପାଣି ପୁରେଇ ଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 7:10 ହେଇଛି, ମାନେ ଆମ ଘଣ୍ଟାରେ 7:10, ମାନେ 10 ମିନିଟ୍ ଫାଷ୍ଟ। ମୁଁ 10 ମିନିଟ୍ ଘଣ୍ଟା ସମୟରୁ ଆଗକୁ ଯିବା ପାଇଁ ଏମିତି କରାହେଇଛି। ତ ଟିକେ ମାନେ ଜଲ୍ଦି ଜଲ୍ଦି ରେଡ଼ି ହେବା ପାଇଁ ହୁଏ, ଯେଟାକି ଟାଇମ୍ଟା ଟିକେ ଆଗକୁ କରିଦିଆଯାଏ, ନହେଲେ ଝିଅ ସ୍କୁଲ ବାହାରେନି। ସେ ଯାହା ବି ହଉ, ବର୍ତ୍ତମାନ ମୋ ଝିଅ ସନ୍ଧ୍ୟା ଟାଇମ୍ଟାର ଖାଇ ନେଇଛି। ମୁଁ ବି ଟିକେ ଚାହା ଖାଇନେଲି, ଥଣ୍ଡା ପ୍ରବଳ ପଡ଼ିଛି। ତ ରୂପାଲି ବି ଖାଇଛି, ଆଉ କୁମକୁମ ବି ପୁରା ପେଟ ଭର୍ତ୍ତି ରୁଟି ତରକାରୀ ଖାଇସାରିଛି। ତ ସକାଳ ପାଖରୁ ମୋ ଝିଅ ବହୁତ ଫାଙ୍କି ମାରିଛି। ବର୍ତ୍ତମାନ
ତ ଖାଲି ଖାଲି ତ।
ଇସିର ଥଣ୍ଡା ହାତ। ତ ବର୍ତ୍ତମାନ ମୋ ଝିଅ ପାଖରେ ମୁଁ ବର୍ତ୍ତମାନ ବସିଛି, ପଢ଼ା ନେବି 7:10ରୁ କେତେ ସମୟ ମୁଁ ଜାଣେନି ପଢ଼ା।
8ଟା, 8:30।
ପଢ଼ା ଦେଇ ସାରିଲେ ମୁଁ ଅଲଗା କାମ କରିବି। ତ ବସିଛି, ସେଥିପାଇଁ ମାନେ ବହୁତ ହସୁଛି ସେ। ଆଜି ତାର ଯେ କିସ ହେବ ସେଟା ମୁଁ ଜାଣିପାରୁନି, କେତେ ମାଡ଼ ବର୍ଷିବ। ତ ତା ପୂର୍ବରୁ ଟିଭିଟା ବି ବନ୍ଦ କରିଦିଆଯାଇଛି। ଚାଲନ୍ତୁ ଟିକେ କୁମକୁମକୁ ଦେଖିନେବା। ଭିଡ଼ିଓଟା ଏଇଠି ଶେଷ କରିବି, କାହିଁକିନା ଆଜି ଆଉ ବେଶୀ କରିବିନି। ସଣ୍ଡେ ପୁରା ମାନେ ସବୁ ଜିନିଷର ମୋର ଲେଟ୍ ଲେଟ୍ ହେଇଯାଉଛି। ଆଜି ଦିନଟା ହିଁ ମୋର ସବୁ ମାନେ ଟାଇମ୍ରୁ ପାର ହେଇଯାଇଛି, ସବୁ କାମ ଶେଷ ହେଇନି। ଯାହା ବି ହଉ, ତ ସନ୍ଧ୍ୟା ଯେହେତୁ ହେଲାଣି, କୁମକୁମକୁ ଟିକେ ବର୍ତ୍ତମାନ ଖାଇ ପିଇକି ସେ ସୁସ୍ଥ ରହିଛନ୍ତି, ଯାହାକୁ କି ଆପଣମାନେ ସମସ୍ତେ ମାନେ ଦିନେ ନ ଦେଖିଲେ ଯେ ଦିଦି କୁମକୁମକୁ ହିଁ ଦେଖାଅ, ଯେ କୁମକୁମ ସତ କହୁଛି ଯେ ସେ କି ଯେ କରେ।
ତାର ଟାଇମ୍କୁ ଖାଇବା ଦରକାର। ବର୍ତ୍ତମାନ ଏଇ ଯେ ମାନେ ତା ପାଖରେ ମୁଁ କଥା କହୁଛି ନା, ସେ ଭାବୁଛି ମୋତେ କିଛି କହୁଛି କହିକି କାନ୍ଦିଲାଣି। ତ ଟିଭିଟା ବି ବନ୍ଦ କରିଦିଆହେଇଛି। ଦେଖ, ବର୍ତ୍ତମାନ ଝିଅକୁ ପାଠ ପଢ଼େଇବି ନା କୁମକୁମ, ତୁ ଆଉ ଡିଷ୍ଟର୍ବ କରିବୁନି। ତ ଯେହେତୁ ସିଏ ସମସ୍ତେ ଆମେ ଖାଇସାରିଛୁ, ପୁରା ମାନେ ସନ୍ଧ୍ୟା ଟାଇମ୍ଟା ସମସ୍ତଙ୍କ ଟିଫିନଟା ସରିଯାଇଛି। ବର୍ତ୍ତମାନ ପୁରା ସୁସ୍ଥ ମନରେ ଯେ କାମଟା ଯେତେବେଳେ ହିଁ କରିବା ଦରକାର, ଆକ୍ଚୁଆଲି ସେଇ କାମଟା ଆକ୍ଚୁଆଲି ମନୋଯୋଗ ସହକାରେ ଦେଇକି ନ କଲେ ହୁଏନି। ତ ପାଠ ପଢ଼ି ମାନେ ଟିଭିଟା ବନ୍ଦ ନ କଲେ ହେବନି। ମୋର ବି କାନରେ ବାଜେ ଶବ୍ଦଟା। ଆଉ ସିଏ ଖାଇସାରିଛି ମାନେ ଓ କାନ୍ଦିନେ ବି ମୁଁ ଡରିବିନି। ଓ ମା, ମା ଗୋ ମା। ଖାଇସାରିଛି ମାନେ ଶାନ୍ତ ହେଇଯାଏ, ମାନେ ଅଧଘଣ୍ଟେ 45 ମିନିଟ୍ ଚୁପଚାପ ହେଇଯାଏ, ଟିଭି ନ ଦେଖିଲେ ବି ଚଳିବ। ଆଉ ଦାନ୍ତ ଏ ନଖ ଖାଉଛି ଦେଖନ୍ତୁ କେରକ ସବୁ, ମାନେ ହାତର ନଖ ତାର କଟାଯାଏନି, ସେ ସବୁ କୁଟୁ କୁଟ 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 କରି ଖାଇଦିଏ ନା ବାବା। ତ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ ଆଜି ଦିନଟା ମାନେ ସକାଳେ ଯେତେ ବ୍ୟସ୍ତ ହେଇକି ବି ଦିନଟା ମୋର ଖୁବ୍ ଭଲରେ ହିଁ କଟିଛି। ବହୁତ ଭଉଣୀମାନଙ୍କର ବହୁତ କ୍ୱେଶ୍ଚନ୍ ଅଛି, ମୁଁ ଆଗକୁ ଦେବି। ଯେଉଁମାନେ ନୂଆ ନୂଆ ମୋତେ ଦେଖୁଛନ୍ତି, ମୁଁ ଚେଷ୍ଟା କରିବି ସବୁ ଭଉଣୀମାନଙ୍କର ଆନ୍ସର୍ ଦେବା ପାଇଁ। ଧୀରେ ଧୀରେ ଗୋଟେ ଗୋଟେ ବ୍ଲଗ୍ରେ ମୁଁ କହିବି ମୋର ସବୁ କ'ଣ କ୍ୱେଶ୍ଚନ୍ ସବୁ ପଚାରୁଛନ୍ତି। ଆଉ ବାସ୍, ଆଜି ଏତିକି ରଖିଲି, କାହିଁକି ନା ମୋତେ ଗୋଟେ କାମ ନୁହେଁ, ସବୁକିଛି କାମ ଏକା ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ହୁଏ। ଆଶା କରୁଛି ମୋ ଭଉଣୀମାନେ ମୋର ମାନେ କଷ୍ଟଟା ବୁଝିପାରୁଥିବେ। ତ ବେଶୀ ସମୟ ଦେଲେ ମୁଁ ଆପଣମାନଙ୍କ ସାଙ୍ଗରେ କି ମୋବାଇଲରେ ବି ବେଶୀ ସମୟ ଦେଲେ ହୁଏତ ମୋର ଘର ଅଲଗା କିଛି କାମ ହେଇପାରେନି। ଯାହା ଯେତିକିଟା ପାରେ ମୁଁ ଚେଷ୍ଟା କରେ 100 ଟୁ 100 ଦେବା ପାଇଁ। ସିଲେଇ ମାନେ 100 ଟୁ 100 ଦେବା ପାଇଁ ଚେଷ୍ଟା କରେ। ଛୁଆ ପଢ଼ା, ତା ସାଙ୍ଗରେ କୁମକୁମ କାମ, ମୁଁ ଯଥେଷ୍ଟ ଚେଷ୍ଟା କରେ ଠିକ୍ଠାକ୍ ମାନେ ଟାଣିକି ଆଗକୁ ଯିବା ପାଇଁ। ଜାଣେନି, ଭଗବାନଙ୍କ ଉପରେ ଭରସା ରଖିଛି, ଯାହା ହଉ ଠାକୁର ଅଛନ୍ତି ବୋଲି ଆଜି ଏତିକି ବାଟ ପହଞ୍ଚି ପାରିଛି। ଯଦି ମୋ ପାଖରେ ସେଇ ଭଗବାନଙ୍କ ପ୍ରତି ଭରସାଟା ନଥାନ୍ତା, ସେଇ ଜିନିଷଟା ଆଜି ହୁଏତ ସମ୍ଭବ ହେଇନଥାନ୍ତା। ଭଗବାନ ନିଶ୍ଚିତ ମୋ ପାଖରେ ଅଛନ୍ତି, ମୁଁ ସବୁବେଳେ ଫିଲ୍ ବି କରେ। ତ ସେଇ ଜିନିଷଟା ଗୋଟେ ମନର ଫିଲିଙ୍ଗସ୍ ନେଇକି ଯେ ଭଗବାନ ମୋ ପାଖରେ ଅଛନ୍ତି, ମୋର କିଛି ବି ଅସୁବିଧା ହେବନି, ଏଇଟା ଭାବିକି ଆମ ଦିନ ଚାଲିଯାଏ। ତ ଫ୍ରେଣ୍ଡସ୍, ସମୟ ସରିଯାଉଛି, ଗୋଟେ ଦିନ ସରିଯାଉଛି ମାନେ ଆମ ଜୀବନ ଗୋଟେ ଦିନ ମାଇନସ୍ ହେଇଯାଉଛି। ତେଣୁ ସମସ୍ତେ ଯିଏ ଯେ ଦିଗରେ ବି ହଉ କିଛି କାମ କରିଯାଆନ୍ତୁ, ସମସ୍ତେ ମନେ ରଖିବା ଭଳିଆ କିଛି କାମ ଆମେ କରିବା। ଏଇଟା ଆମର ଗୋଟେ ମନର ପଜିଟିଭଲି ଗୋଟେ ଭଲ ଆଶା ରହିବା ଦରକାର। ତ ଆଜି ରଖିଲି, ପୁଣି କାଲି ସକାଳେ ଆସିଯିବି ଆପଣମାନଙ୍କ ସାମ୍ନାକୁ, ସିଏ ପୁଣି ଭଗବାନଙ୍କର ଆଶୀର୍ବାଦ ଥିଲେ। ତ ରଖୁଛି, ଝିଅର ପଢ଼ା ନେବି। ଓ ଗଡ।